ନିର୍ମାଣାଧୀନ ବିଦେଶୀ ମଦ ଦୋକାନକୁ ନେଇ ତାତିଲେ ସ୍ଥାନୀୟ ଶତାଧିକ ମହିଳା ଏବଂ ଯୁବଗୋଷ୍ଠୀ। ଏପରି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସଦର ତାଳିଆମ୍ବା ଗ୍ରାମଠାରେ। ଏଠାରେ ନିର୍ମାଣାଧୀନ ବିଦେଶୀ ମଦ ଦୋକାନଟି ତାଳିଆମ୍ବା ବସ୍ତିକୁ ଲାଗି ଗାଁ ପାଖରେ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ବିଭିନ୍ନ ମନ୍ଦିର, ଚାଷଜମି, ପୋଖରୀ ଓ ତାହା ସହ ସାପ୍ତାହିକ ହାଟ ମଧ୍ୟ ରହିଛି। ତେଣୁ ସେହି ରାସ୍ତା ଦେଇ ପୋଖରୀକୁ ଗାଧୋଇବା ପାଇଁ ଏବଂ ଚାଷୀମାନେ ଚାଷ କରିବା ପାଇଁ ଯାଉଥିବା ସହ ଗ୍ରାମବାସୀ ନିତିଦିନିଆ କାର୍ଯ୍ୟରେ ମଧ୍ୟ ସେହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଯଦି ମଦ ଦୋକାନଟି ଖୋଲାଯାଏ ତେବେ ମଦୁଆଙ୍କ ପ୍ରାଦୁର୍ଭାବ ବଢ଼ିବା ସହିତ ଅସାମାଜିକ କାର୍ଯ୍ୟରେ ନିଶ୍ଚିତ ଭାବେ ବଢ଼ିବ ବୋଲି ଆଶଙ୍କା ରହିଛି। ଗତ 10 ଦିନ ପୂର୍ବେ ନବରଙ୍ଗପୁର ଜିଲ୍ଲାପାଳ ଏବଂ ଅବକାରୀ ବିଭାଗକୁ ଲିଖିତ ଭାବେ ଜଣାଇଥିଲେ, କିନ୍ତୁ ମଦ ଦୋକାନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ ଓ ପ୍ରଶାସନ ଅଧିକାରୀ ତଦନ୍ତ ମଧ୍ୟ କରିନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ତେଣୁ ଆଜି ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରି ଶତାଧିକ ମହିଳା ଏବଂ ଯୁବଗୋଷ୍ଠୀ ଏକତ୍ରିତ ହୋଇ ଝରିଗାଁ ବ୍ଲକର ତାଳିଅମ୍ବା ସାହିଠାରେ ନୂତନ ନିର୍ମାଣ ହେଉଥିବା ବିଦେଶୀ ମଦ ଦୋକାନକୁ ଘୋର ବିରୋଧ କରି ଗାଁର ସମସ୍ତ ଜନସାଧାରଣ ବିଦେଶୀ ମଦ ଦୋକାନ ନ ଖୋଲିବାକୁ ଦାବି କରିଛନ୍ତି।
ଆଜି ଆମ ସାହିରେ ବିଦେଶୀ ମଦ ଦୋକାନ ଗୋଟେ ତିଆରି ହେଉଛି, ତ ଆମେ ବିରୋଧ କରିବାକୁ ଆସିଛୁ। ଜାଗାରେ କ୍ଷେତ ବାଡ଼ି ଅଛି, ବନ୍ଧ ଅଛି, ମନ୍ଦିର ଅଛି, ସ୍କୁଲ ଅଛି ପାଖରେ, ଅଙ୍ଗନବାଡ଼ି କେନ୍ଦ୍ର ଅଛି ପାଖରେ, ପିଲାମାନଙ୍କର ଖେଳ ପଡ଼ିଆ ଅଛି ପାଖରେ। ମଦ ଦୋକାନ ହେଲେ ସୁବିଧା ହେଇପାରେ। ଇଆଡ଼େ ଲେଡ଼ିସ୍ ବେଶୀ ଆସା ଯାହା ହେଉଛନ୍ତି, ବନ୍ଦ କରିବା ପାଇଁ ବିରୋଧ କରିବାକୁ ଆମେ ଆସୁଛୁ। ଲେଖିକି ଦିଆହେଇଥିଲା କଲେକ୍ଟର ଅଫିସକୁ 10-12 ଦିନ ତଳେ, ତ କୌଣସି ପଦକ୍ଷେପ ନେଇନାହାନ୍ତି। କଲେ ଆମେ ଭଙ୍ଗାରୁଜା ବି କରିପାରୁ।
ଆନ୍ଦୋଳନ କରାହେଇଛି। ମଦ ଦୋକାନ ଏଠି ଖୋଲା ହେଉଛି, ପାଖରେ ମନ୍ଦିର ଅଛି, ପାଖରେ ସ୍କୁଲ ଅଛି, ପାଖରେ ପୋଖରୀ ଅଛି। ଏଇଠି ସେଇ ମଦ ଦୋକାନ ଖୋଲା ନ ହେବା ପାଇଁ ବୋଲିକି ଆଜି ଆନ୍ଦୋଳନ ଜାରି ରହିଛି। କଲେକ୍ଟର ସାର୍ଙ୍କୁ ଲେଖିକି ବି ଆମେ ଦେଇଥିଲୁ, କିନ୍ତୁ କଲେକ୍ଟର ସାର୍ ତାଇଁର ଆନ୍ସର୍ ଦେଲେ ନାହିଁ। ମଦ ଦୋକାନ ବାଲା କହୁଛି କଲେକ୍ଟର ସାର୍ ଆମକୁ ପରମିସନ୍ ଅର୍ଡ଼ର ଦେଇଛି। ଯଦି କଲେକ୍ଟର ସାର୍ ପରମିସନ୍ ଅର୍ଡ଼ର ଦେଇଛି, ଆଉ କେଉଁଠି ଜାଗା ଦେଖାଇଲେ ନାହିଁ? ସୁବିଧା ଏଇଠି ହେବ। ଆପଣ ଦେଖିଥିବେ, ମାସେ ନା 2 ମାସ ତଳେ ଏଇଠି ଗୋଟେ ଝିଅକୁ ରେପ୍ କରାଯାଇଥିଲା। ଆପଣ ଜାଣିଛନ୍ତି, ଏ ପାଖରେ ତ ଅଛି ନା ଜାଗା, ମାନେ ଏଇଠି କେତେ ପୁଅ ପିଲା ଆସୁଛନ୍ତି ଯାଉଛନ୍ତି। କେତେବେଳେ କେଉଁ ଝିଅ ଯଦି ପୋଖରୀକୁ ଗାଧୋଇବା ପାଇଁ ଯାଇଥିବ, ସେଠି ହଠାତରେ ଯଦି ଟେକିନିକି ରେପ୍ କରିଦେବେ, ସେଠି ଦାୟୀ କିଏ ହେବ? ସରକାର ଦାୟୀ ହେବ? ପାଖରେ ବସ୍ତି ଅଛି, ଗାଁ ଅଛି, ପାଖରେ ଲାଗିକି ମଦ ଦୋକାନ ଲାଗିକି ଏକା ଅଛି ବସ୍ତିଟା। ଦିନରେ ଯଦି ବନ୍ଦ ନ କରେ ସରକାର ସହିତ ଲଢ଼େଇ କରିବୁ, ରୋଡ଼ ରାସ୍ତା ହୁଲେଇବୁ।
यहाँ मंद का दुकान हो रहा है बोल करके सब लोग हम दावी करने आए हैं। कौन? दूसरे दुकान करे, मंद दुकान मत करे, बियर दुकान मत करे। लोग को नुकसान होगा, छोटे छोटे बच्चे लोग पी कर यहाँ वहाँ सोएंगे, पड़े रहेंगे, तो नुकसान तो होगा घर वालों को। साइड में तो घर है, सामने तालाब है, बंद करना पड़ेगा।
ନବରଙ୍ଗପୁରରୁ ଗଣେଶ ସୁନାଙ୍କ ରିପୋର୍ଟ, ଅଭିଯାନ ସମାଚାର।